ତମେ ତାହେଲେ ଆଦର୍ଶ ମହାପାତ୍ର ଆଉ ନନ୍ଦିନୀ ରାୟଙ୍କ ପ୍ରେମ କାହାଣୀ ଶୁଣିବ। ଠିକ୍ ଅଛି, ଶୁଣ। ଆଦର୍ଶ ମହାପାତ୍ର ବିଷୟରେ ତ ତମେ ଜାଣିଛ, ସେ ପୁରା ରାଜକୁମାର। କଲେଜର ସବୁ ଝିଅମାନେ ତା ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲେ। ତା ସହିତ ପଦେ କଥା ହେବା ପାଇଁ ଝିଅମାନଙ୍କର ଲାଇନ୍ ଲାଗିଯାଉଥିଲା। କିନ୍ତୁ ଯେତେବେଳେ ନନ୍ଦିନୀ ଆସି କଲେଜରେ ଜଏନ୍ କଲା, ପୁରା କଲେଜ ତା ପଛରେ ଦିବାନା ହେଇଗଲା। କଲେଜରେ ଯୁଆଡ଼େ ଦେଖ, ଯାହା ପାଖରେ ଦେଖ, କେବଳ ଆଦର୍ଶ ଆଉ ନନ୍ଦିନୀଙ୍କ ବିଷୟରେ ଚର୍ଚ୍ଚା ଚାଲିଲା। ସମସ୍ତେ ବୁଝିଗଲେ ଆଦର୍ଶ ମହାପାତ୍ର ଭଳି ବଡ଼ ମାଛ ପଡ଼ିବ ତ କେବଳ ନନ୍ଦିନୀ ରାୟ ଜାଲରେ। ଆଉ ଶେଷରେ ସେଇଆ ବି ହେଲା। ନନ୍ଦିନୀ ଆଉ ଆଦର୍ଶଙ୍କର ପ୍ରଥମ ଦେଖାରେ ଦୁଇ ଦୁହିଁଙ୍କର ଫ୍ରେଣ୍ଡ ହେଇଗଲେ। ଆଉ ତାପରେ ଶେଷରେ ସେଇଆ ହେଲା ଯାହା ସମସ୍ତେ ଭାବୁଥିଲେ, ମାନେ ଉଭୟଙ୍କ ଭିତରେ ପ୍ରେମ ହେଇଗଲା।
ପ୍ରେମ?
ହଁ, ଆଉ ନୁହେଁ ତ କ'ଣ? ଖାଇବା ପିଇବା ବୁଲାବୁଲି ସବୁକିଛି ସେମାନେ ଏକାଠି କଲେ। ସେମାନଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ସେମାନେ made for each other.
We are made for each other. କଲେଜରେ ଏକଥା ସମସ୍ତେ କହୁଥିଲେ। ତମର ମନେ ଅଛି ତ ଆଦର୍ଶ?
I am not joking, Nandini. ମୁଁ ଯାହା କହୁଛି ପ୍ଲିଜ୍ ମୋ କଥାକୁ ସିରିୟସଲି ବୁଝିବାକୁ ଚେଷ୍ଟା କର। ପଲ୍ଲବୀ ଆମ ବିଷୟରେ ଜାଣିବା ଉଚିତ ନୁହେଁ, ନହେଲେ ସିଏ ବହୁତ ହଟ୍ ହେବେ।
ଓ ଫୋ ଆଦର୍ଶ, ତମେ ମୋତେ କେବଳ ଏଇଆ କହିବା ପାଇଁ ଏଠିକି ଡାକିଛ? ଏତେ ରୋମାଣ୍ଟିକ୍ ଜାଗାରେ ଏସବୁ କଥାବାର୍ତ୍ତା?
ସଟ୍ ଅପ୍ ନନ୍ଦିନୀ। ମୁଁ କହିଲି ନା, I am serious. ମୁଁ ପଲ୍ଲବୀଙ୍କୁ ହଟ୍ କରିବାକୁ ଚାହୁଁନି ଆଣ୍ଡ ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଖାସ୍ ଏଇ କଥା ମୁଁ ତମକୁ କହିବାକୁ ଆସିଛି ନନ୍ଦିନୀ। ଯଦି ବାଇଚାନ୍ସ ପଲ୍ଲବୀ ତମକୁ ଦେଖା କରିବାକୁ ଆସନ୍ତି, ତାହେଲେ ତମର ଆଉ ମୋ ଭିତରେ ଖାଲି ଫ୍ରେଣ୍ଡସିପ୍ ଥିଲା ବୋଲି କହିବ, ତା ଛଡ଼ା ଆଉ କିଛି ବି ନୁହେଁ, ବୁଝିଲ?
ତ ତମେ କ'ଣ ଭାବୁଥିଲ, ମୁଁ ତାଙ୍କୁ ଏଇଆ କହିଦେବି ବୋଲି ଯେ ଆମେ ଦି ଜଣ କପଲ ଥିଲୁ?
ଷ୍ଟପ୍ ଇଟ୍ ନନ୍ଦିନୀ। ଆମେ କେବେ କପୁଲ ନଥିଲେ।
ତ କାହିଁକି ତମେ ତାହେଲେ ଏସବୁ କଥା ପଲ୍ଲବୀଙ୍କ ଠାରୁ ଲୁଚେଇବାକୁ ଚେଷ୍ଟା କରୁଛ? କାହିଁକି ତାହେଲେ ଏସବୁ କଥା ତାଙ୍କ ଆଗରେ କହିବାକୁ ଡରୁଛ? କାହିଁକି ନା ଆମ ଭିତରେ ସେମିତି କିଛି ଥିଲା, ସମଥିଙ୍ଗ ସ୍ପେଶାଲ। ତମେ ମୋତେ ଭଲ ପାଉଥିଲ। You loved me, Adarsh.
No, ତମେ ଏ ଭ୍ରମ ଭିତରେ ରୁହନି ନନ୍ଦିନୀ। ମୁଁ ତମକୁ କେବେ ବି ପ୍ରେମ କରୁନଥିଲି, ବରଂ ତମେ ଏ କଥାକୁ ମନେ ମନେ ଧରି ନେଇଥିଲ। ଏଇ କଥାକୁ ମୋର ଡର ଥିଲା ନନ୍ଦିନୀ, ଯେ ପଲ୍ଲବୀଙ୍କୁ ହୁଏତ ତମେ ନିଶ୍ଚୟ ଏ କଥା କହିଦବ। ଖାସ୍ ସେଇଥିପାଇଁ ମୁଁ ଏଠିକି ଆସିଛି ତମକୁ ଏ କଥା କହିବା ପାଇଁ। ଏ ବିଷୟରେ ପଲ୍ଲବୀ ଜାଣିବା ଉଚିତ ନୁହେଁ। ତମେ ତାଙ୍କୁ ଏ ବିଷୟରେ କିଛି ବି କହିବନି।
ନୋ।